ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 11, ଗୁରୁବାର। ମୁଁ ଆଜ୍ଞା ଖୁସିରାମ, ଆପଣ ଦେଖୁଛନ୍ତି ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍। ଓଡ଼ିଶା ସହ ଦେଶ ବିଦେଶର ତାଜା 20ଟି ଖବର। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ପୌଷ ଅମାବାସ୍ୟା ଡିସେମ୍ବର 19 ତାରିଖରେ ହେବାକୁ ଯାଉଛି। ଗରୁଡ଼ ପୁରାଣ ଅନୁସାରେ ଅମାବାସ୍ୟାର ଦାନ ଧର୍ମ ତର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦରେ ଜୀବନରେ ସୁଖ ସମୃଦ୍ଧିର ଚିରସ୍ଥାୟୀ ରହିଥାଏ। ଏହି ଅମାବାସ୍ୟାର ବିଶେଷତା ଖୁବ୍ ଅଧିକ। ପୁରାଣ ଅନୁସାରେ ପିତୃପକ୍ଷର ଅମାବାସ୍ୟାରେ ପିତୃପୁରୁଷଙ୍କ ନିମିତ୍ତ କରାଯାଇଥିବା ଦାନ 7 ଜନ୍ମ ପର୍ଯ୍ୟନ୍ତ ରହିଥାଏ। ଦେଖିବା ପ୍ରଥମ ଖବର। ନୂଆ ରାସନ କାର୍ଡ ପାଇଁ 4356 ନାଁ ଯୋଡ଼ିବାକୁ 29,150 ହିତାଧିକାରୀଙ୍କ ଅପେକ୍ଷା। କେହି ଭୋକିଲା ରହିବେ ନାହିଁ। ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଇନ ଗୃହୀତ ହେବା ପରେ ଯୋଜନା ହୋଇଥିଲା। ଏହି ଗରିବ ହିତାଧିକାରୀଙ୍କ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉଛି। ନୂଆ ରାସନ କାର୍ଡ ପାଇବା ପାଇଁ 6677 ଜଣ ହିତାଧିକାରୀ ଆବେଦନ କରିଥିଲେ। ଗତ କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣ ହିତାଧିକାରୀଙ୍କୁ ବିତରଣ କରାଯାଇଥିବା ବେଳେ 4356 ଜଣ ହିତାଧିକାରୀ କାର୍ଡ ପାଇବାକୁ ଅପେକ୍ଷା କରିଛନ୍ତି। ପୂର୍ବରୁ କାର୍ଡ ପାଇଥିବା ହିତାଧିକାରୀମାନେ ନାମ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିବା ବେଳେ ଏମାନଙ୍କ ନାଁ ବି ଯୋଡ଼ାଯାଇନଥିବା ଜିଲ୍ଲା ଯୋଗାଣ ବିଭାଗରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ପ୍ରଚାର ଓ ପ୍ରସାର କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରପଞ୍ଚ ପ୍ରାର୍ଥୀ ଓଡ଼ିଆ ପଢ଼ିବା ଲେଖିବା ବାଧ୍ୟତାମୂଳକ, କହିଲେ ହାଇକୋର୍ଟ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ଓଡ଼ିଆ ଭାଷାରେ ପଢ଼ିବା ଏବଂ ଲେଖିବା ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଓଡ଼ିଆରେ ସାକ୍ଷରତା ଅଭାବରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ମହେଶ୍ୱର ଜେନାଙ୍କ ଅଯୋଗ୍ୟତାକୁ ହାଇକୋର୍ଟ କାୟମ ରଖିବା ସହିତ ନୂତନ ନିର୍ବାଚନ ପାଇଁ ରାସ୍ତା ଖୋଲିଛନ୍ତି। ଖଣ୍ଡପୀଠ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଓଡ଼ିଆ ପଢ଼ିବାକୁ ଅକ୍ଷମ ହୁଅନ୍ତି, ତେବେ ସେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହେବେ। କେବଳ ଓଡ଼ିଆ ପଢ଼ିବାର କ୍ଷମତା ଯଥେଷ୍ଟ ନୁହେଁ, ଓଡ଼ିଆ ଲେଖିବାର ଅକ୍ଷମତା ମଧ୍ୟ ଅଯୋଗ୍ୟତାକୁ ଆକର୍ଷିତ କରେ। ଓଡ଼ିଆ ଗ୍ରାମ ପଞ୍ଚାୟତ ଅଧିନିୟମ 1964ର ଧାରା 19 ଅନୁଯାୟୀ ସରପଞ୍ଚଙ୍କ ଦାୟିତ୍ୱ ତୁଲାଇବା ପାଇଁ ଓଡ଼ିଆ ପଢ଼ିବା ଏବଂ ଲେଖିବାର କ୍ଷମତା ଆବଶ୍ୟକ ବୋଲି ଅଦାଲତ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନରତ ଶିକ୍ଷକଙ୍କୁ ଚରମ ବାଣୀ। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କଡ଼ା ଆଭିମୁଖ୍ୟ। ମନ୍ତ୍ରୀ କହିଛନ୍ତି ଯେ ସରକାର ଶିକ୍ଷକଙ୍କ ଦାବିକୁ ନେଇ ବିଚାର କରୁଛନ୍ତି। ଯେଉଁ ଦାବି ପୂରଣ କରାଯାଇ ପାରିବ, ସେସବୁ ନିଶ୍ଚିତ ପୂରଣ ହେବ। ସରକାର ସବୁବେଳେ ଶିକ୍ଷକଙ୍କ ସହ ଅଛନ୍ତି। ପିଲାଙ୍କ ପାଠପଢ଼ା ଛାଡ଼ି ଆନ୍ଦୋଳନ କରିବା ଠିକ୍ ନୁହେଁ। ସରକାରଙ୍କୁ ଚାପ ଦେଲେ କୌଣସି କାମ ହେବ ନାହିଁ। କର୍ତ୍ତବ୍ୟରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଓଡ଼ିଶା ଜୁନିୟର ଶିକ୍ଷକ ସଂଘ ଭୁବନେଶ୍ୱରର ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରି ଏହାର ପ୍ରତିବାଦ ତୀବ୍ର କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ହିତାଧିକାରୀଙ୍କ ପାଇଁ ସଚେତନତା ଶିବିର। କେନ୍ଦୁଝର ମୁଣ୍ଡୁଆ ସ୍ଥିତ ସଂସ୍କୃତି ଭବନଠାରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ହିତାଧିକାରୀମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ 576 କୌଳିକ ବୃତ୍ତି ଟ୍ରେନିଂ ନେଇଥିବା ହିତାଧିକାରୀଙ୍କ ମଧ୍ୟରୁ 566 ଜଣଙ୍କୁ ବ୍ୟବସାୟ ପାଇଁ ଯନ୍ତ୍ରପାତି, ଟୁଲ୍ କିଟ୍ ପ୍ରଦାନ କରାଯାଇ ସାରିଲାଣି। ସେହିପରି ଋଣ ପାଇଁ ଆବେଦନ କରିଥିବା 275 ଜଣଙ୍କ ମଧ୍ୟରୁ 80 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଜାତୀୟକରଣ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର ଲାଗି ଖନନ ହେବ 6646 ନଳକୂପ। ରାଜ୍ୟରେ ଆଗକୁ ଆସୁଥିବା ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର 6646ଟି ନୂତନ ନଳକୂପ ଖନନ କରୁଛନ୍ତି ବୋଲି ଗତକାଲି ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 88.66 ଲକ୍ଷ ପରିବାର ମଧ୍ୟରୁ 68.36 ଲକ୍ଷ ପରିବାରରେ ପାନୀୟ ଜଳ ପହଞ୍ଚିଛି, ଯାହା ମୋଟ ପରିବାର 77%। ରାଜ୍ୟର 15,420 ଗ୍ରାମରେ ସିଙ୍ଗଲ ଓ ମଲ୍ଟି ପ୍ରୋଜେକ୍ଟ ଜରିଆରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପରିବାର ସହ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ପାନୀୟ ଜଳ ଦିଆଯାଉଛି। ପୂର୍ବ ସରକାର କେବଳ ବସୁଥିଲେ, ଆମେ ଲକ୍ଷ୍ୟ ରଖୁଛୁ, ଶୀଘ୍ର ପ୍ରକଳ୍ପ ସମାପ୍ତ କରି ଉଦ୍ଘାଟନ କରିବୁ। କେହି ଖରାପ କାମ କରୁଥିଲେ ଦଣ୍ଡ ଦେବୁ ବୋଲି ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି।
ପରବର୍ତ୍ତୀ ଖବର, ଧାନ କିଣା ବିଭ୍ରାଟ, ରାସ୍ତା ଉପରେ ଚାଷୀ, ସରକାରକୁ ଘେରିଲା ବିଜେଡି। ଧାନ କିଣା ବିଭ୍ରାଟ ନେଇ ସେମାନେ ପୂର୍ବରୁ ସରକାରଙ୍କୁ ସାବଧାନ କରାଇଥିଲେ, କିନ୍ତୁ ସରକାର ଏହାକୁ ଗମ୍ଭୀର ଭାବେ ନେଇନଥିଲେ, ବରଂ ରାଜନୈତିକ ଦୃଷ୍ଟିରେ ଦେଖିଥିଲେ। ସରକାର ସେମାନଙ୍କ ମତାମତ ଓ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଆଜି ସେ ନେଇ ଆଶଙ୍କା ବାସ୍ତବରେ ପରିଣତ ହୋଇଛି ଏବଂ ସାରା ରାଜ୍ୟରେ ଚାଷୀଙ୍କ ମନରେ ଅସନ୍ତୋଷର ନିଆଁ ଜଳିଛି। ତାଙ୍କ ମତରେ ଇନପୁଟ ସବସିଡି ପ୍ରଦାନ କରି ସରକାର ଚାଷୀଙ୍କ ଅନ୍ୟ ସମସ୍ୟାକୁ ଆଖି ବୁଜି ଦେଇଛନ୍ତି। ସରକାର ଏହି ସବସିଡି ଦେବାରୁ ରକ୍ଷା ପାଇବା ପାଇଁ ହିଁ ଚାଷୀଙ୍କ ଧାନ ଠିକ୍ ଭାବରେ କିଣା ନ କରିବାରୁ ସନ୍ଦେହ ପ୍ରକାଶ କରିଛି ବିଜେଡି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ, ସଂଶୋଧନ ନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ଯୁକ୍ତ 2 ପରୀକ୍ଷା ସୂଚୀରେ ଦେଖିବାକୁ ମିଳିଛି ପରିବର୍ତ୍ତନ, ସଂଶୋଧନ ନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ସୂଚନା ଅନୁଯାୟୀ, ମାର୍ଚ୍ଚ 11ରେ ହେବାକୁ ଥିବା କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା 23 ତାରିଖକୁ ପରିବର୍ତ୍ତନ ହୋଇଛି। ସେହିପରି ଭାବରେ ମାର୍ଚ୍ଚ 21ରେ ହେବାକୁ ଥିବା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା 25 ତାରିଖରେ ଅନୁଷ୍ଠିତ ହେବ। ତେବେ ପୂର୍ବରୁ ପ୍ରକାଶିତ ଅବଶିଷ୍ଟ ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି। ପରୀକ୍ଷା ସୂଚୀରେ ଏହି ପରିବର୍ତ୍ତନ ହେବା ପରେ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 25ରେ ସରିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆସନ୍ତା ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ସେହିପରି ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବେଦାନ୍ତ ଲାଞ୍ଜିଗଡ଼ ପକ୍ଷରୁ ଛାତ୍ରବୃତ୍ତି ପୁରସ୍କାର ଅଧୀନରେ ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ସଫଳତାକୁ ସ୍ୱୀକୃତି। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଶିକ୍ଷା ଏବଂ ଯୁବ ସଶକ୍ତିକରଣ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୋହରାଇ ଲାଞ୍ଜିଗଡ଼ର ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ପ୍ରଦର୍ଶନକୁ ସ୍ୱୀକୃତି ପ୍ରଦାନ କରିଛି। ବେଦାନ୍ତ ଛାତ୍ରବୃତ୍ତି ପୁରସ୍କାର ଅଧୀନରେ 2024-25 ଶିକ୍ଷାବର୍ଷରେ ମୋଟ 22 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ରବୃତ୍ତି ପଦକ୍ଷେପ ଭାବେ 90 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟପରମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ କୌଣସି ବିଷୟରେ 90 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଟପରମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପ୍ରତ୍ୟେକଙ୍କୁ 8000 ଟଙ୍କା ସହିତ ସ୍ୱୀକୃତି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପ୍ଲାନ୍, ଭୁବନେଶ୍ୱରରେ 9000 ଏକରରେ ହେଉଛି ନୂଆ ଟାଉନ ପ୍ଲାନିଂ। ରାଜଧାନୀରେ ପୁଣି ଏକ ନୂଆ ସହର, ବଡ଼ ପ୍ଲାନ୍ କରୁଛନ୍ତି ସରକାର। ଶସ୍ତାରେ ଘର ଆଉ ଜମି ପାଇବେ ସାଧାରଣ ଲୋକେ। 9000 ଏକର ଜମିରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ କରୁଛି ଟାଉନ ପ୍ଲାନିଂ। ଭୁବନେଶ୍ୱର ଗହିରିଆ ଛକ ନିକଟରେ ବିଡିଏ କରୁଛି ଏହି ଟାଉନ ପ୍ଲାନିଂ। ଏ ନେଇ ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ନିଜେ ଏହି ଟାଉନ ପ୍ଲାନିଂ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସାଇଟ୍କୁ ଯାଇ ପ୍ରୋଜେକ୍ଟକୁ ସମୀକ୍ଷା କରିଛନ୍ତି। ଏହା ସହ ଚାରୋଟି ଯାକ ଟିପି ବୁଲି ଦେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ଶୀତ ଯୋଗୁଁ ଘୋଷଣା ହେଲା ସ୍କୁଲ ଛୁଟି। ଡିସେମ୍ବର 14 ଯାଏ ସ୍କୁଲ ବନ୍ଦ ରହିବ। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଲହରୀ। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଇଁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। କେରଳରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ଅନେକ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଯୋଗୁଁ କର୍ତ୍ତୃପକ୍ଷଙ୍କୁ ଶୀତକାଳୀନ ଛୁଟି ଘୋଷଣା କରିବାକୁ ବାଧ୍ୟ କରିଛି। ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଭାରତର କିଛି ଅଂଶରେ ସ୍କୁଲଗୁଡ଼ିକ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। ଡିସେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜମ୍ମୁ ଏବଂ କାଶ୍ମୀରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲଗୁଡ଼ିକୁ ଏକ ସପ୍ତାହ ପାଇଁ ବନ୍ଦ ରଖାଯାଇଛି। ପ୍ରଶାସନ ଏହି ଋତୁ ପାଇଁ ଏକ ବିସ୍ତୃତ ଶୀତକାଳୀନ ଛୁଟି ସୂଚୀ ମଧ୍ୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, 12 ଯାଏଁ ଥରିବ ଓଡ଼ିଶା, ସାତ ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଶୀତର ଲହରୀ ଜାରି ରହିଥିବା ବେଳେ ଆହୁରି 3 ଦିନ ଯାଏଁ ଶୀତ କଲବଲ କରିବ। ଡିସେମ୍ବର 12 ଯାଏଁ ପ୍ରବଳ ଶୀତର ସମ୍ଭାବନା ଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ବା କୋଲ୍ଡ ୱେଭ୍ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ସାତୋଟି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି।
ପରବର୍ତ୍ତୀ ଖବର, ଆମରଣ ଅନଶନରେ ଆୟୁଷ ଛାତ୍ରଛାତ୍ରୀ, ଦେଲେ ଚେତାବନୀ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ସମ୍ମୁଖରେ ନିଖିଳ ଓ ଆୟୁଷ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ଆନ୍ଦୋଳନ ଜାରି ରହିଛି। ଏବେ ଆୟୁଷ ଛାତ୍ରଛାତ୍ରୀମାନେ ଆମରଣ ଅନଶନରେ ବସିଛନ୍ତି। ସରକାରୀ ଆୟୁର୍ବେଦିକ କଲେଜର 16 ଜଣ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିବାର ଇତିମଧ୍ୟରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ କି ପ୍ରତିନିଧି ଆସିନଥିବାରୁ ଛାତ୍ର ଅଶାନ୍ତି ବଢ଼ିବାରେ ଲାଗିଛି। ଅହରାତ୍ର ଆନ୍ଦୋଳନରେ ବସି ରହିବା ପରେ ଏବେ ଛାତ୍ରଛାତ୍ରୀମାନେ ଆମରଣ ଅନଶନକୁ ଓହ୍ଲାଇଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟହାନି ଆଶଙ୍କା ବୃଦ୍ଧି ପାଇଛି। ପ୍ରବଳ ଶୀତରେ ଛାତ୍ରଛାତ୍ରୀମାନେ ରାତିସାରା ଆନ୍ଦୋଳନରେ ବସିଛନ୍ତି। ମଙ୍ଗଳବାର ହସ୍ପିଟାଲ ପକ୍ଷରୁ ଡାକ୍ତରମାନେ ଅନଶନରେ ବସିଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିନ୍ତା ପ୍ରକଟ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଅନଶନରେ ବସିଲା ପରେ ମଧ୍ୟ ସରକାର ଯଦି ସେମାନଙ୍କ ନ୍ୟାୟ ଦାବି ଶୁଣିବେ ନାହିଁ, ତେବେ ଏଥିପାଇଁ ଯାହା ହେବ ସରକାର ହିଁ ଦାୟୀ ରହିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ଦିନ ଓ ନବବର୍ଷ ପାଳନରେ ଶାନ୍ତି ଶୃଙ୍ଖଳା ଜୋର। ଫୁଲବାଣୀରେ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଫୁଲବାଣୀ ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ପଞ୍ଚାୟତ ଭବନରେ ଜିଲ୍ଲାପାଳ ଶ୍ରୀ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ବଡ଼ଦିନ ଓ ଇଂରାଜୀ ନବବର୍ଷ ସମୟରେ ଜିଲ୍ଲାରେ ଶାନ୍ତି, ସଦ୍ଭାବ ଓ ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ପ୍ରସ୍ତୁତି ଓ ପଦକ୍ଷେପ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ ଧାର୍ମିକ ସଂଗଠନମାନଙ୍କ ପ୍ରତିନିଧିମାନେ ବଡ଼ଦିନ ପାଳନ ସମୟରେ ହେଉଥିବା ସମସ୍ୟା ଓ ଆବଶ୍ୟକ ସୁବିଧା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିପିଏନ୍ ଓଡିଏଲ୍ ପକ୍ଷରୁ ଆସନ୍ତା 13ରେ ହେବ ଜାତୀୟ ଲୋକ ଅଦାଲତ। ଟିପିଏନ୍ ଓଡିଏଲ୍ ପକ୍ଷରୁ ଚତୁର୍ଥ ଜାତୀୟ ଲୋକ ଅଦାଲତ ତଥା ସମାଧାନ ଶିବିର ଆସନ୍ତା ଡିସେମ୍ବର 13 ତାରିଖ ଶନିବାର ଦିନ ଡିଭିଜନ, ସବ୍ ଡିଭିଜନ କାର୍ଯ୍ୟାଳୟ ଏବଂ କଚେରୀ ପରିସରରେ ଅନୁଷ୍ଠିତ ହେବ। ଏଥିରେ ଉପଭୋକ୍ତାମାନେ ଅନଧିକୃତ ବିଦ୍ୟୁତ ବ୍ୟବହାର ଏବଂ ବିଦ୍ୟୁତ ଚୋରି ଆଦି ସମ୍ବନ୍ଧୀୟ ମାମଲାଗୁଡ଼ିକର ସମାଧାନ କ୍ଷେତ୍ରରେ ସହାୟତା ପାଇପାରିବେ। ଏହି ଲୋକ ଅଦାଲତ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବେଳେ ଉପଭୋକ୍ତାମାନେ ଏ ସମ୍ପର୍କିତ ଅଧିକ ସୂଚନା ଡିଭିଜନ କାର୍ଯ୍ୟାଳୟରେ ପାଇପାରିବେ। ଉପଭୋକ୍ତାମାନେ ଅଧିକ ବିବରଣୀ ପାଇଁ ଆପଣଙ୍କ ନିକଟସ୍ଥ ଟିପିଏନ୍ ଓଡିଏଲ୍ ଉପଖଣ୍ଡ କିମ୍ବା ଡିଭିଜନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଏ ସମ୍ପର୍କିତ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 47 ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କାର୍ଯ୍ୟକ୍ଷମ। ଓଡ଼ିଶାରେ 111ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରୁ 47ଟି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇସାରିଥିବା ବେଳେ 64ଟି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦୁର୍ଗା ଦାସ ଉଇକେ ଗତକାଲି ରାଜ୍ୟସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଦିବାସୀ ଓ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଏବଂ ସାମଗ୍ରିକ ବିକାଶ ସୁନିଶ୍ଚିତ କରିବା ପାଇଁ ଏହି ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ପାଠାଗାର, ବିଜ୍ଞାନ ଓ କମ୍ପ୍ୟୁଟର ପ୍ରୟୋଗଶାଳା, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ଆବାସିକ ସୁବିଧା, କ୍ରୀଡ଼ା, କଳା ଏବଂ ସଙ୍ଗୀତ ଭଳି କାର୍ଯ୍ୟକଳାପ ନିମନ୍ତେ ସୁବିଧା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ବୃତ୍ତିଗତ ତାଲିମ ଭଳି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଛି। ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ତାଲିମ କାର୍ଯ୍ୟକ୍ରମ ଏବଂ କର୍ମଶାଳା ମଧ୍ୟ ଆୟୋଜିତ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆମାଜନର ବଡ଼ ନିବେଶ, ସୃଷ୍ଟି ହେବ 10 ଲକ୍ଷ ନିଯୁକ୍ତି। ଭାରତରେ ଆମାଜନର ବଡ଼ ନିବେଶ। ଆସନ୍ତା 2030 ମସିହା ସୁଦ୍ଧା ଭାରତରେ ଆମାଜନ ପ୍ରାୟ 35 ବିଲିୟନ ଡଲାର ନିବେଶ କରିବାକୁ ଯାଉଛି, ଯାହାଦ୍ୱାରା ପ୍ରାୟ 10 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଡିଜିଟାଲ ଇକୋନୋମି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ରୂପାନ୍ତରଣ ଓ ନିଯୁକ୍ତି ସୃଷ୍ଟି ଦିଗରେ ଏହି ନିବେଶ ଉଦ୍ଦିଷ୍ଟ ହେବ। ଆସନ୍ତା 2030 ସୁଦ୍ଧା ବଡ଼ ନିବେଶ କରିବା ନେଇ ଦିଲ୍ଲୀରେ ଆୟୋଜିତ ହୋଇଥିବା ଆମାଜନର ଏକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଦେଶରେ ଭିତ୍ତିଭୂମିରେ ବିକାଶ, ନିଯୁକ୍ତି ସୃଷ୍ଟି ଦିଗରେ ଏହି ନିବେଶ ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ସବୁଠୁ ଅଧିକ। ବିଧାୟକଙ୍କ ଦରମା କ୍ଷେତ୍ରରେ ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା। ସାରା ଦେଶରେ ଏବେ ଓଡ଼ିଶାର ବିଧାୟକ ସବୁଠୁ ଅଧିକ ଟଙ୍କା ଦରମା ପାଇବାକୁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା ଆଉ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଆଉ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା।
ତା ସହିତ କ୍ୟାବିନେଟ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବିଡିଏ ପରିଚାଳିତ ସବୁ ପାର୍କ ଶନିବାର, ରବିବାର ଦିନସାରା ଖୋଲା ରହିବ। ଆସନ୍ତା 13ରୁ ଲାଗୁ ହେବ ନୂଆ ନିୟମ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏହାର ପାର୍କ ଗୁଡ଼ିକର ଖୋଲା ରହିବା ସମୟକୁ ନେଇ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ପ୍ରାତଃ ଭ୍ରମଣକାରୀ, ଫିଟନେସ୍ ପ୍ରେମୀ ଏବଂ ପରିଦର୍ଶକଙ୍କ ବାରମ୍ବାର ଅନୁରୋଧକୁ ଦୃଷ୍ଟିରେ ରଖି ବିଡିଏ ନିଷ୍ପତ୍ତି ନେଇଛି ଯେ ସପ୍ତାହରେ ଶନିବାର ଓ ରବିବାର ସବୁ ପାର୍କ ଦିନସାରା ଖୋଲା ରହିବ। ଅପରାହ୍ନରେ ସାଧାରଣତଃ ଯାହା ବନ୍ଦ କରାଯାଏ, ତାହା ଏବେ ବନ୍ଦ ହେବ ନାହିଁ। ଏବେ ନୂଆ ନିୟମ ଆସନ୍ତା ଡିସେମ୍ବର 13 ତାରିଖ ଠାରୁ ଲାଗୁ ହେବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।